ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଦୀର୍ଘ ଦିନ ଧରି ଚାଲିଲାଣି ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ। ଅନେକ କିଛି କ୍ଷତି ହୋଇଛି ଉଭୟ ଦେଶର। ସାଧାରଣ ଲୋକ ଆଖି ବୁଜିଛନ୍ତି। ବଡ଼ ବଡ଼ ମଲ୍ ଠାରୁ ଆରମ୍ଭ କରି ରାସ୍ତାଘାଟ, ସ୍କୁଲ, କଲେଜ ସବୁ କିଛି ନଷ୍ଟ ହୋଇଯାଇଛି। ଏହା ଭିତରେ ଚାଇନା ଏବଂ ତାଇୱାନ ମଧ୍ୟରେ ଯୁଦ୍ଧ ହେବ ବୋଲି ଅନେକ ସଂକେତ ଆସିଲାଣି। ଚୀନ ଭଳି ଶକ୍ତିଶାଳୀ ଦେଶ ତାଇୱାନ ଉପରେ ନଜର ରଖିଥିବା କୁହାଯାଉଛି। ଆକ୍ରମଣ ନେଇ ଅନେକ ଥର ମଧ୍ୟ ଉସ୍କାଉଛି। ଯଦି ଚାଇନା ଏବଂ ତାଇୱାନ ମଧ୍ୟରେ ଯୁଦ୍ଧ ହୁଏ, ତେବେ ବିଶ୍ୱକୁ ଯୁଦ୍ଧ ମୁହଁରୁ ଆଉ କେହି ବି ରୋକିପାରିବେନି। ରୁଷ ୟୁକ୍ରେନ୍ ମଧ୍ୟରେ ହୋଇଥିବା ଯୁଦ୍ଧରେ ବିଶ୍ୱ ଏବେ ଦୁଇ ଫାଳ ହୋଇଯାଇଛି। ଆଉ ବଡ଼ ବଡ଼ ମହାଶକ୍ତି ଯେପରିକି ରୁଷ, ଚାଇନା, ଉତ୍ତର କୋରିଆ ଗୋଟେ ପଟେ ରହିଥିବା ବେଳେ ଆମେରିକା ସମେତ ନାଟୋ ଦେଶ ଗୋଟିଏ ପଟେ ରହିଛନ୍ତି। ତେବେ ୟୁକ୍ରେନ୍ ରୁଷ ପରେ ଏବେ ପୁଣି ଚାଇନା ଏବଂ ତାଇୱାନ ଯୁଦ୍ଧକୁ ନେଇ ଆସିଛି ବଡ଼ ଖବର। ଜାପାନ ସାଗରରେ ୟୁଏସ୍ର ଏୟାରକ୍ରାଫ୍ଟ ଦେଖିବାକୁ ମିଳିଛି। ଜାପାନ ସମୁଦ୍ରରେ ୟୁଏସ୍ ନ୍ୟୁକ୍ଲିୟର ପାୱାରର ତାକତ ଦେଖାଇଛି। ହିନ୍ଦ ମହାସାଗରରେ ଅବୈଧ ପ୍ରବେଶ ବରଦାସ୍ତ ହେବ ନାହିଁ, ଏହାର କଡ଼ା ଜବାବ ଦିଆଯିବ। ଏହାସହ ଚୀନ ଏବଂ ଉତ୍ତର କୋରିଆର ହରକତ ପରେ ୟୁଏସ୍ ଏପରି କାର୍ଯ୍ୟ କରିଛି। ଆମେରିକା ପକ୍ଷରୁ ମଧ୍ୟ ଏହା ସ୍ପଷ୍ଟ କରାଯାଇଛି ଯେ ଚାଇନାର କାର୍ଯ୍ୟକଳାପକୁ ବରଦାସ୍ତ କରାଯିବ ନାହିଁ, ଏହାର ଉଚିତ ଜବାବ ଦିଆଯିବ। ସାଂଘାଇରେ ଲଗାତାର ଚୀନ ପକ୍ଷରୁ ମାସ୍ ପ୍ରଡକ୍ସନ ବନ୍ଦ କରାଯାଉଛି, ମିଲିଟାରୀକୁ ଏକାଠି କରାଯାଉଛି। ଆଉ ଏବେ ଆମେରିକା ମଧ୍ୟ ଚୁପ୍ ବସିବ ନାହିଁ। ଜାପାନରେ ଏୟାରକ୍ରାଫ୍ଟର ଉପସ୍ଥିତି ଏବେ ରହିଛି। ତେବେ ଏଥିରୁ ଜଣାପଡୁଛି ତାଇୱାନର ଡିଫେନ୍ସ ସିଷ୍ଟମ କେତେ ମଜବୁତ ରହିଛି। ସ୍ୱିଡେନର ଏମ୍ପି ତାଇୱାନକୁ କହିଛନ୍ତି କି ଏହା ବଡ଼ ବିପଦ ଅଟେ। ବର୍ତ୍ତମାନ ରୁଷ ୟୁକ୍ରେନର ଯୁଦ୍ଧ ଚାଲୁଥିବା ବେଳେ ଆମେରିକାର ଏଥିରେ ଇନଭଲ୍ଭ ହେବା ବିଶ୍ୱଯୁଦ୍ଧ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ତେବେ ଯଦି ଚୀନ ଏବଂ ତାଇୱାନ ମଧ୍ୟରେ ଯୁଦ୍ଧ ହୁଏ, ତେବେ ତାଇୱାନ ଏନେଇ କେତେ ପ୍ରସ୍ତୁତ? ଯଦି ତାଇୱାନ ଏବଂ ଚୀନକୁ କମ୍ପେୟାର କରିବା, ତେବେ ତାଇୱାନ ଚୀନ ତୁଳନାରେ କିଛି ବି ନୁହେଁ। ଯେପରିକି ୟୁକ୍ରେନକୁ ଆମେରିକା ଏବଂ ନାଟୋର ସାହାଯ୍ୟ ମିଳିଛି, ସେହିପରି ତାଇୱାନକୁ ମଧ୍ୟ ଅନ୍ୟ ଦେଶମାନଙ୍କ ସମର୍ଥନ ମିଳିପାରେ। ଛୋଟ ଛୋଟ ଦେଶ ଚାଇନା ସହ ବହୁ ଦିନ ଧରି ଯୁଦ୍ଧରେ ତିଷ୍ଠି ପାରିବେ ନାହିଁ। ପରମାଣୁ ଶକ୍ତି ସମ୍ପନ୍ନ ଚାଇନା ତାଇୱାନକୁ ନିଜ କବ୍ଜାକୁ ନେବାକୁ ବସିଛି। ତେବେ ଦେଖିବାକୁ ରହିଲା ଆଗକୁ ସ୍ଥିତି କ'ଣ ରହିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ରହୁଛି, ନମସ୍କାର।
ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।